ଆଜି ହେଉଛି ଆନ୍ତର୍ଜାତିକ ନିଶା ସେବନ ଓ ଅବୈଧ ଚାଲାଣ ବିରୋଧ ଦିବସ। ଏହି ଦିବସକୁ ଆଜି ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ରାଲିଟି ବାହାରି ସହରର ବିଭିନ୍ନ ରାସ୍ତା ଦେଇ ସଚେତନତା ବାର୍ତ୍ତା ଦେବା ସହ ସ୍ଲୋଗାନ ଦେଇ ଲୋକଙ୍କୁ ନିଶା ସେବନ ବିରୋଧ ଓ ଚୋରା ଚାଲାଣ ବିରୋଧରେ ସଚେତନ କରାଯାଇଥିଲା। ଉପଜିଲ୍ଲାପାଳ ପତାକା ଦେଖାଇ ଏହି ରାଲିକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଅବକାରୀ ବିଭାଗ, ଶିକ୍ଷା ବିଭାଗ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ICDS ବିଭାଗ ତରଫରୁ ସମସ୍ତ ସହଯୋଗ କରାଯାଇଥିଲା। ଶେଷରେ ତପସ୍ୱିନୀ ହଲରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅତିଥିମାନେ ନିଶା ସେବନ ଓ ତାହାର ଅପକାରିତା ଏବଂ ନିଶା ଦ୍ରବ୍ୟର ଚୋରା ଚାଲାଣକୁ କିପରି ରୋକାଯାଇ ପାରିବ ସେ ଦିଗରେ ଆଲୋକପାତ କରିଥିଲେ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଯେଉଁ ଅନ୍ତରାଷ୍ଟ୍ରୀୟ ନିଶା ନିବାରଣ ଦିବସ ଅବସରରେ କହିବେ?
ଆଜି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଏହି ଅବସରରେ ଆମେ ଜନସାଧାରଣଙ୍କୁ ଏହି ସଚେତନତା ଦେବା ପାଇଁ ଚାହୁଁଛୁ ଯେ ନିଶାର ହେଉଛି ଭୟାବହତା କ'ଣ ଅଛି, ନିଶା ସେବନ ଦ୍ୱାରା କ'ଣ ଅପକାରିତା ହେଉଛି, ସେ ବିଷୟରେ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଆମର ହେଉଛି ଗୁଡ଼ାଏ ଷ୍ଟେକ୍ ହୋଲ୍ଡରମାନଙ୍କର ମିଶିକି ଗୋଟେ ରାଲି ଚାଲିଛି ଟାଉନ୍ ଭିତରେ ଏବଂ ଯେଉଁ ନିଶାର ଦୁଇଟା ଇମ୍ପ୍ଲିକେସନ୍ ରହିଛି, ଗୋଟେ ଜିନିଷ ହେଉଛି ଶରୀର ଉପରେ ଏବଂ ଦ୍ୱିତୀୟ କଥା ହେଉଛି ସମାଜ ଉପରେ। ବହୁତ ସମାଜ ମଧ୍ୟ ଏଥିରେ ଭୁଷୁଡ଼ି ପଡ଼ୁଛି ଏବଂ ଶରୀର ଉପରେ ମଧ୍ୟ ଏହାର ହେଉଛି ବିଭିନ୍ନ ପ୍ରକାର ଯେଉଁ କୁପ୍ରଭାବ ରହିଛି। ତେଣୁ ସେଇ ସଚେତନତା ସୃଷ୍ଟି କରିବା ପାଇଁ ଆମର ଆଜି ରାଲି କରାଯାଉଛି।
ଆଗକୁ ସଭା ସମିତି କିଛି ଅଛି ସାର୍?
ହଁ, ଆମର ୟା ପରେ ପରେ ରାଲି ସରିଲା ପରେ ଆମେ ଗୋଟେ ସଭା କରିବୁ।
ଠିକ୍ ଅଛି, thank you.
Bureau report, the Utkal Samachar live.